ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନା ଦ୍ୱାରା ଦିଆଯାଇଥିବା ଜାନକାରୀ ମୁତାବକ, ବାୟୁସେନାର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ C-130J Super Hercules ବିମାନ ପ୍ରଥମ ଥର ପାଇଁ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ଏକ ନାଇଟ୍ ଲ୍ୟାଣ୍ଡିଂକୁ ସଫଳତାର ସହିତ ପୂରା କରିଛି। ଏହି ଏକ୍ସରସାଇଜ ସମୟରେ ଭାରତୀୟ ବାୟୁସେନାର ଗରୁଡ଼ କମାଣ୍ଡୋ ମଧ୍ୟ ବିମାନରେ ଉପସ୍ଥିତ ଥିଲେ। କାର୍ଗିଲର ହାଇ ଏଲ୍ଟିଚ୍ୟୁଡ୍ ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରୁ ଭାରତୀୟ ବାୟୁସେନାର ଏହି ଯେଉଁ ବିମାନରୁ ନାଇଟ୍ ଲ୍ୟାଣ୍ଡିଂ କରିବା ରଣନୈତିକ ରୂପେ ବାୟୁସେନାର ଅପରେସନାଲ କାପାବିଲିଟିକୁ ପ୍ରଦର୍ଶିତ କରିଥାଏ। ବାୟୁସେନାର ଅଧିକାରୀଙ୍କ କହିବା ମୁତାବକ, ଏହି ଫ୍ଲାଇଟ୍ର ଡିଟେକ୍ସନକୁ ଆଭଏଡ କରିବା ପାଇଁ ଟେରେନ୍ ମାସ୍କିଂ ଟେକ୍ନିକର ୟୁଜ୍ କରାଯାଇଥିଲା। ଏହି କାର୍ଗିଲ ଏୟାର ଷ୍ଟ୍ରିପ୍ 10,500 ଫୁଟ ଉଚ୍ଚତାରେ ରହିଛି, ଯାହାକି ଏଠାରୁ ଏଲ୍ଓସି କମ୍ ଦୂର ଅଟେ। ଏହି ଏୟାର ଷ୍ଟ୍ରିପ୍କୁ ଚତୁଃପାର୍ଶ୍ୱରୁ ପାହାଡ଼ ଘେରି ରହିଛି। ତେଣୁ ଏଠାରୁ ଟେକ୍ ଅଫ୍ କିମ୍ବା ଲ୍ୟାଣ୍ଡିଂ କରିବା ପାଇଁ ଲିମିଟେଡ୍ ଜାଗା ରହିଛି, ଯାହାକି ଏଠାରୁ ନାଇଟ୍ ଲ୍ୟାଣ୍ଡିଂକୁ ପରଫର୍ମ କରିବା ଚ୍ୟାଲେଞ୍ଜିଂ ଅଟେ। ତଥାପି ଭାରତୀୟ ବାୟୁସେନାର କୁଶଳୀ ପାଇଲଟ C-130J ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ କରିବାରେ ସମର୍ଥ ହୋଇଥିଲେ। C-130J ଏୟାରକ୍ରାଫ୍ଟରେ ଲାଗିଥିବା ଅତ୍ୟାଧୁନିକ ସେନ୍ସର ଯୋଗୁଁ ସର୍ଟ ରନୱେରେ ସ୍ପେଶିଆଲ ଅପରେସନ ଏବଂ ଲ୍ୟାଣ୍ଡିଂ ପରଫର୍ମ କରିବାରେ ସମର୍ଥ ଅଟେ। ଭାରତୀୟ ବାୟୁସେନା ଏଭଳି ଆଡଭାନ୍ସ ଗ୍ରାଉଣ୍ଡରେ ଲ୍ୟାଣ୍ଡିଂ କରିବା ପ୍ରାକ୍ଟିସ କରିଥାଏ, କାରଣ ଯୁଦ୍ଧକାଳୀନ ସ୍ଥିତିରେ କିମ୍ବା ଅପରେସନାଲ ସିଚୁଏସନ ପାଇଁ ନିହାତି ଜରୁରୀ ଅଟେ। ଏହି ଏକ୍ସରସାଇଜର ଭିଡିଓ ଇଣ୍ଡିଆନ ଏୟାରଫୋର୍ସର ୱେବସାଇଟ୍ ତଥା ୟୁଟ୍ୟୁବ ଚ୍ୟାନେଲରେ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା C-130J ଏୟାରକ୍ରାଫ୍ଟର ଖାସ୍ ତଥ୍ୟ। ଏହା ଚାରିଟି ଇଞ୍ଜିନ ଯୁକ୍ତ ଟର୍ବୋପ୍ରପ୍ ମିଲିଟାରୀ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଟେ। ଆମ ଭାରତୀୟ ବାୟୁସେନାରେ 12ଟି C-130J Super Hercules ବିମାନ ସେବାରେ ରହିଛି। ଏହାକୁ ଦୁଇ ଜଣ ପାଇଲଟ ସହିତ ଜଣେ ଲୋଡ ମାଷ୍ଟର ଅପରେଟ କରିଥାନ୍ତି। ଏହା 92 ଜଣ ପାସେଞ୍ଜର କିମ୍ବା 64 ଜଣ ଏୟାରବର୍ନ ଟ୍ରୁପ୍ସକୁ ବହନ କରିବାରେ ସମର୍ଥ ଅଟେ। ଏହି ବିମାନର ମାକ୍ସିମମ୍ ଟେକ୍ ଅଫ୍ ୱେଟ୍ 70,307 kilogram. ଏହାର ମାକ୍ସିମମ୍ ସ୍ପିଡ୍ 470 କିଲୋମିଟରରୁ 670 କିଲୋମିଟର ପ୍ରତି ଘଣ୍ଟା। C-130J ଏୟାରକ୍ରାଫ୍ଟର ରେଞ୍ଜ 2100ରୁ 3300 କିଲୋମିଟର। ଏହାଛଡ଼ା 28,000 ଫୁଟ ଉପର ପର୍ଯ୍ୟନ୍ତ ଉଡ଼ିପାରେ। ଏହି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ବିଶ୍ୱର ଅନେକ ଦେଶ ଅପରେଟ୍ କରିଥାନ୍ତି। ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମିତ ଏହି ଏୟାରକ୍ରାଫ୍ଟର ଅନେକ ଭେରିଏଣ୍ଟ ରହିଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.